ମେଲାଣି ନେଉଛନ୍ତି ମା। ଗାଁରୁ ସହର ସବୁଠି ପୁଲକିତ ହୋଇପଡ଼ିଥିଲା ମାଆଙ୍କ ଆଗମନରେ। ଏବେ ଆମେ ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ ଏ ଯେଉଁ ରାଜଧାନୀର ଚିତ୍ର। ଆମେ ଅଛୁ ରାଜଧାନୀର ରାଜମହଲର ଏଇ ଯେଉଁ ରହିଛି ଫ୍ଲାଏଓଭର ବ୍ରିଜ୍। ଏ ଫ୍ଲାଏଓଭର ବ୍ରିଜ୍ ଉପରେ ଆପଣ ସିଧାସଳଖ ଦେଖନ୍ତୁ କେଉଁଭଳି ଭାବରେ ଲୋକାରଣ୍ୟ ରହିଛି। ଏ ଯେଉଁ ଲୋକାରଣ୍ୟ ରହିଛି, ଏ ଲୋକାରଣ୍ୟ ଦେଖନ୍ତୁ, ସମସ୍ତେ ତଳେ ଯେତିକି ଭିଡ଼ ଥିଲା ଆମେ ଦେଖାଇଥିଲୁ। ଏବେ ଦେଖନ୍ତୁ ବ୍ରିଜ୍ ଉପରେ କେଉଁଭଳି ଭାବରେ ଲୋକଙ୍କର ଭିଡ଼ ରହିଛି। ଏ ଯେଉଁ ଭିଡ଼ ରହିଛି, ଏ ଭିଡ଼ କେବଳ ମାଆଙ୍କ ମେଲାଣି ସମୟରେ ଯେଉଁ ମେଢ଼ ଗୁଡ଼ିକ ସୁସଜ୍ଜିତ ମେଢ଼ ଆସୁଛି, ସେ ମେଢ଼କୁ ଦେଖିବା ପାଇଁ, ବାଜା ବାଣ ରୋଷଣୀକୁ ଉପଭୋଗ କରିବା ପାଇଁ ଏ ଲୋକମାନେ ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରିଛନ୍ତି। ତଳେ ଯେହେତୁ ଭିଡ଼ ରହିଛି, ଭିଡ଼କୁ ନଯାଇ ବହୁ ଲୋକ ବର୍ତ୍ତମାନ ଏ ବ୍ରିଜ୍ ଉପରେ ରହିଛନ୍ତି। ଏ ବ୍ରିଜ୍ ଉପରେ ସମସ୍ତେ ଉପଭୋଗ କରୁଛନ୍ତି ମା କିପରି ସୁସଜ୍ଜିତ ଭାବରେ ଆସୁଛନ୍ତି। ତେଣୁ ଆପଣ ସିଧାସଳଖ ଭାବରେ ଦେଖୁଥିଲେ। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଅପେକ୍ଷା କଲେଣି ଆପଣମାନେ?
ଆମେ ତ ସନ୍ଧ୍ୟା 6ଟାରୁ।
ସନ୍ଧ୍ୟା 6ଟାରୁ ଏଠି ହେଇଛନ୍ତି?
ଆଜ୍ଞା।
ତଳକୁ ଗଲେନି?
ତଳକୁ ଯାଇନୁ, ଭିଡ଼କୁ ବେଶୀ ଭିଡ଼ ହେଇଛି।
ଆପଣ?
ଏଇନା ଅଧଘଣ୍ଟା ହେଲା ଆସିଲୁ ଆଜ୍ଞା।
ଆମେ 6ଟାରୁ ଅପେକ୍ଷା କଲୁଣି, ଏତେ ଭିଡ଼ ଯେ ତଳକୁ ଯାଇପାରୁନୁ। ଆଉ କେମିତି ଯିବୁ? ତଳେ ତ ଯେଉଁ ପ୍ରକାର ଗହଳି, ଉପରେ ଦେଖିବାକୁ ପଡ଼ିବ। ଆଉ ଯେ ମା କେତେବେଳେ ଆସୁଛନ୍ତି ଦେଖାଯାଉ।
6ଟା ବେଳ ଆସିକି ଅପେକ୍ଷା କରୁଛୁ, ମାଆଙ୍କୁ କେତେବେଳେ ଦର୍ଶନ କରିବୁ, ମା କେତେବେଳେ ଆସିବେ। ମାଆଙ୍କୁ ଅପେକ୍ଷା କରି ଆମେ ରହିଛୁ।
ଅପେକ୍ଷା କରିଛନ୍ତି?
ଆଜ୍ଞା। ମାଆଙ୍କୁ ମୁଣ୍ଡିଆ ମାରିବୁ ମା।
କଲେ କ'ଣ କୁହାଯିବ କି? ଯାହା ମାଗିବୁ ଆମ ପାଇଁ ମାଗିବୁ। ଆଉ ଯାହା ମାଗିବୁ ମାଆଙ୍କୁ ଆମ ପାଇଁ ମାଗିବୁ, ଆମ ପରିବାର ପାଇଁ ମାଗିବୁ। ଆମ ପରିବାର ଆମର ସୁଖ ଶାନ୍ତି ଐଶ୍ୱର୍ଯ୍ୟ ବୈଭବ ଆରୋଗ୍ୟ ସବୁ ପ୍ରକାର ମା ଯେମିତି ଆମକୁ ଦେଇକି ଏଥର ଯିବେ, ଆର ବର୍ଷ ଆଉ ଥରେ ଆସିବେ, ସେଇଭଳିଆ ଆମକୁ ଆଶୀର୍ବାଦ ଦେଇକି ଯିବେ।
ଆପଣମାନେ ଶୁଣୁଥିଲେ ଯେ ବହୁତ ସମୟ ଧରି ଲୋକମାନେ ଅପେକ୍ଷା କରିଛନ୍ତି। ଏବେ ମା ଆସୁଛନ୍ତି ଏବଂ ଲୋକମାନେ ମାଆଙ୍କ ଦର୍ଶନ ଲାଭ କରୁଛନ୍ତି। ତେଣୁ ପୁଣି ଆର ବରଷକୁ ଅପେକ୍ଷା। ଭୁବନେଶ୍ୱରରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।